ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ଥମ୍ବନେଲ୍ ଦେଖି ଆପଣ ଭିଡ଼ିଓ ଭିତରକୁ ଆସିଛନ୍ତି, ତାହେଲେ ଠିକ୍ ଜାଗାକୁ ଆସିଛନ୍ତି। ଆଉ ସବୁ କିଛି ଜାଣିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ବନିକି ରହିବା ପାଇଁ ପଡ଼ିବ। ନହେଲେ ସ୍କିପ୍ କରିଦେବେ, ମୁଁ କେଉଁଠି କହିଥିବି ଆପଣ ଜାଣିପାରିବେନି, ପୁଣି ପ୍ରଥମରୁ ଭିଡ଼ିଓ ଦେଖିବା ପାଇଁ ପଡ଼ିବ। ତ ସେ କଷ୍ଟ ନ କରିବା ପାଇଁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବାକି ରିକ୍ୱେଷ୍ଟ କରିବି, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ର ନୋଟିଫିକେସନଟାକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯାହା ବି ଭଲ ଭଲ ଏଇଭଳିଆ ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚିଯିବ। ତ ଏବେ ଷ୍ଟାର୍ଟ କରିଦେବା ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିବି, ମୁଁ ଆପଣଙ୍କ ସହିତ ଟୋଟାଲ୍ ସ୍କ୍ରିନ୍ ସେୟାର କରିବି, ଯାହା ଯାହା ପ୍ରଡ଼କ୍ଟ କେତେ କେତେ କମ୍ ଟଙ୍କାରେ ମୁଁ ନିଜେ କିଣିଛି। ବାକି ଯିଏ ତ ମୋ ସହିତ ଯୋଡ଼ି ହେଇ ଅଛନ୍ତି, ସେ ତ କିଣୁଛନ୍ତି। ଯଦି ଆପଣଙ୍କର ଦରକାର, ଭିଡ଼ିଓଟା ସହିତ ଯୋଡ଼ି ହେଇ ରୁହନ୍ତୁ। ପ୍ରଥମେ ପ୍ରଡ଼କ୍ଟ ଗୁଡ଼ା ଦେଖି ନିଅନ୍ତୁ, କେତେ ଶସ୍ତାରେ ମୁଁ ନିଜେ କେତେ ପ୍ରଡ଼କ୍ଟ କିଣିଛି।
ଆପ୍ଲିକେସନ୍ ତ ମୁଁ ସେମିତିରେ ବହୁତ ସାରା ୟୁଜ୍ କରୁଛି, ସପିଂ ଆପ୍ ପ୍ରାୟ ସବୁଥିରେ ଅଫର୍ ଆସେ, କିନ୍ତୁ ମୁଁ ବେସିକାଲି ଆପଣଙ୍କୁ ଫ୍ଲିପକାର୍ଟ ଦେଖାଇ ଦେଉଛି। ତ କାହିଁକିନା ସବୁ ଆପ୍ଲିକେସନ୍ ଦେଖିଲେ ବହୁତ ଟାଇମ୍ ପଳେଇବ ଆପଣଙ୍କର। ଗୋଟେରେ ମୁଁ ଭାବୁଛି ବିଲିଭ୍ ହେଇଯିବ କି ସତରେ ପ୍ରଡ଼କ୍ଟ ଏତେ ଶସ୍ତାରେ ମିଳୁଛି ବୋଲି। ତ ପ୍ରଥମେ ଚେକ୍ କରିନେବା। ମୋ ମାଇ ଅର୍ଡ଼ର ସେକ୍ସନକୁ ପଳେଇଲି। ଆପଣ ପ୍ରଥମେ ଯେଉଁ ଦେଖୁଛନ୍ତି, ଗୋଟେ କ୍ୟାନସେଲ୍ ହେଇଛି, ୟାର ବି ରିଜନ୍ ଅଛି, ମୁଁ ଆପଣଙ୍କୁ ଏବେ ଜଣାଇଦେବି। ଦେଖନ୍ତୁ, ଇଏ ଗୋଟେ ପ୍ରଡ଼କ୍ଟ ମୁଁ କିଣିଲି। ଦେଖନ୍ତୁ, ଆଉ ଭିଡ଼ିଓ ଟିକେ ଟାଇମ୍ ଲାଗିବ, କିନ୍ତୁ ଆପଣଙ୍କର ଏଥିରେ ବହୁତ ବେନିଫିଟ୍ ହେବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଏଠି 77ରେ ମୋତେ ଏଠି ଗୋଟେ କମ୍ବୋ ମିଳିଗଲା। ଏଇଟା ଆପଣ ଚେକ୍ କରନ୍ତୁ, ଏବେ ୟାର ପ୍ରାଇସ୍ ଏଇଆ ଅଛି। ଆଉ ଏଜ୍ ଯଦି ଦେଖିବା, ଆପଣ କେଉଁ ବି ଏଜ୍ର ଏଠି ଅର୍ଡ଼ର କରିପାରିବେ। ଏଠି ପାଖାପାଖି 16 ବର୍ଷ ପର୍ଯ୍ୟନ୍ତ ପିଲାଙ୍କର ଆପଣ ଅର୍ଡ଼ର କରିପାରିବେ। ମୋତେ ଯେଉଁ ପ୍ରାଇସ୍ରେ ସେତେବେଳେ ମିଳିଥିଲା, ଆପଣଙ୍କୁ ଦେଖେଇଲି କି ଭୁଲିଗଲି କେତେ, 74 ନା 77 ଥିଲା। ଏଠି କ୍ୟାନସେଲ୍ କରିବା ରିଜନ୍ ହେଉଛି, କେବେ ବି ଯଦି ସେ ଗ୍ରୁପ୍ରେ ଆପଣ ବି ଆଡ଼୍ ହେଉଛନ୍ତି, କୌଣସି ପ୍ରଡ଼କ୍ଟ ଯଦି ଶସ୍ତା ମିଳୁଛି, କେବେ ବି ଛାଡ଼ନ୍ତୁନି, ପରଚେସ୍ କରିନିଅନ୍ତୁ। କାହିଁକିନା ପରଚେସ୍ କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ମିଳିବ କ୍ୟାନସେଲ୍ର। ଯଦି ଆପଣଙ୍କ ରଖିବାର ଅଛି ରଖିବେ, ନହେଲେ କ୍ୟାନସେଲ୍ କରିଦେବେ। ଆଉ ଯଦି ପରଚେସ୍ କରୁନାହାନ୍ତି ଆଉ ପ୍ରଡ଼କ୍ଟର ଟାଇମ୍ଟା ପଳାଉଛି ଆଉ ପ୍ରଡ଼କ୍ଟ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଉଛି, ତାହେଲେ ସେତେବେଳେ ଆପଣ ନିହାତି ପସ୍ତେଇବେ, କାହିଁକିନା ଆପଣଙ୍କ ମନେ ପଡ଼ିବ ୟା ପାଇଁ କିଣିଥାନ୍ତି, ତା ପାଇଁ କିଣିଥାନ୍ତି। ତ ମୁଁ ସେୟା କରେ, ପ୍ରଥମେ କିଣିନିଏ, ତାପରେ କ୍ୟାନସେଲ୍ କରିବି କି ନାହିଁ ଭାବେ। ତ ମୁଁ ଏତିକ କିଣି ନେଇଥିଲି, ତ ଯେହେତୁ ମୋର ଦରକାର ନାହିଁ, ତ ମୁଁ ଏସବୁ କ୍ୟାନସେଲ୍ କରିଦେଲି। ପାଖାପାଖି 13-14 ପିସ୍ କରିଥିଲି। ବାକି ଏଠି ଗୋଟେ ଜିନିଷ ଦେଖନ୍ତୁ, ମୁଁ ସୁଜ୍ ଅର୍ଡ଼ର କରିଥିଲି। ଭାଇ, ପ୍ରାଇସ୍ ତ ଆପଣଙ୍କୁ ଦେଖିଲେ ଆପଣ ବିଲିଭ୍ କରିବେନି। ଦେଖନ୍ତୁ, ମୁଁ ବି ସୁଜ୍ କ୍ୟାନସେଲ୍ କରିଛି, ସାତ ଆଠ, ଯେଉଁଟା କୁହନ୍ତି 7-8 ପିସ୍ ମଗେଇଥିଲି, କିନ୍ତୁ ସବୁ କ୍ୟାନସେଲ୍ କରିଦେଲି। ଏଠି ମୋ ପାଇଁ ଯେଉଁଟା ମୁଁ ସେଇଟା ରଖି ବାକି କ୍ୟାନସେଲ୍ କରିଦେଲି। ଦେଖନ୍ତୁ, ମୋ ପାଇଁ ଯେଉଁଟା ରଖିଛି, 283ର କ୍ୟାମ୍ପସ୍ର ଗୋଟେ ରାଇଡ୍ ସୁଜ୍, ଯେଉଁଟା ବାଇକର ମାନଙ୍କ ପାଇଁ ସେ ସୁଜ୍ଟା। ତ ଟିକେ ଚେକ୍ କରନ୍ତୁ ଏବେକା ପ୍ରାଇସ୍। ଆଉ ମୁଁ ଆପଣଙ୍କୁ ଦେଖେଇଲି ଯେଉଁ ପ୍ରାଇସ୍ରେ ମୁଁ ଆକୁ ପରଚେସ୍ କରିଛି। ଆଉ ବାକି ଏଇ ଯେଉଁଗୁଡ଼ା କ୍ୟାନସେଲ୍ କରିଦେଇଛି, ମୁଁ କ୍ୟାନସେଲ୍ କରିବା ରିଜନ୍ ହେଉଛି, ଭାଇ, ସାଙ୍ଗସାଥିରେ ଭଲ ମନ୍ଦ ଚିହ୍ନା ପରିଚୟରେ ଆପଣ ହେଲ୍ପ କରିବା ପାଇଁ ଚାହିଁବେ କି ଆଉ ସୁଜ୍ଟା କିଣିଦେଲେ ଏତେ ଶସ୍ତାରେ ମିଳୁଛି, ଆଉ ତୁ ଗୋଟେ କାମ କର, ଆଉ ତ କାହାକୁ ବି ଅଫର୍ କରିବେ କି ସୁଜ୍ଟା ନେଇଯା। ଭାଇ, ସିଏ ଭାବୁଛନ୍ତି ଯେମିତି ମୁଁ ଦୋକାନୀ, ମୋର କିଛି ପ୍ରୋବ୍ଲେମ୍ ଅଛି, ମୁଁ ସୁଜ୍ କେଉଁଠୁ ଚୋରି କରିକି ଆଣୁଛି। ମାନେ ମୋତେ ସେ କହୁଛନ୍ତି ଏମିତି ଯେମିତି ବାର୍ଗେନିଂ କରନ୍ତିନି, ଆଉ ବା ତୁ ତ ଫ୍ରି ଆଣିଥିବୁ, ଫ୍ରି ଦେଇଦେ, ଆଉ 100 ଟଙ୍କା ନେଉନୁ। ମାନେ ଏଇ ଯେଉଁ କୁହନ୍ତି ମଗଜମାରି ପାଇଁକି ମୁଁ ପ୍ରଡ଼କ୍ଟ କ୍ୟାନସେଲ୍ କରିଦେଉଛି। ତ ମୋର ଯେଉଁଟା ମୁଁ ସେଇଟା ରଖେ, ନହେଲେ ବାକି କ୍ୟାନସେଲ୍ କରିଦିଏ। ବାକି ଗ୍ରୁପ୍ରେ ତ ଯିଏ ଅଛନ୍ତି, ସେ ନିଜ ନିଜ ପାଇଁକି ଯାହାର ଯାହା ଦରକାର ଅର୍ଡ଼ର କରୁଛନ୍ତି। ତ ଆପଣ ଜଲ୍ଦି ଜଲ୍ଦି ଜଏନ୍ କରିଯାଆନ୍ତୁ। ବାକି ମୁଁ ଆପଣଙ୍କୁ ଅଲଗା ପ୍ରଡ଼କ୍ଟ ବି ଦେଖାଇ ଦେଉଛି, ଯେଉଁଟା ମୋର ଅଲରେଡ଼ି ଡେଲିଭରି ହେଇଯାଇଛି। ଦେଖନ୍ତୁ, ସୁଜ୍ର ପ୍ରାଇସ୍ ତ ଆପଣ ଦେଖିଦେଲେ। ଏଠି ଆପଣଙ୍କୁ ସିମ୍ପଲି ଗୋଟେ ଦେଖାଉଛି, ଆଲମଣ୍ଡ ଅଛି। ଇଏ 1 କିଲୋ ମୁଁ କିଣିଥିଲି ଏଇ ପ୍ରାଇସ୍ରେ, ଯେଉଁଟାକି ବହୁତ ବଢ଼ିଆ ପ୍ରାଇସ୍। ଆପଣ ଯଦି ମାର୍କେଟରେ ବୁଝୁଥିବେ, ସେ ତ ନିଜେ ଜାଣିପାରିବେ। ବାକି ଏଠି ମାଇଗ୍ଲାମ୍ର ଗୋଟେ ନେଲ୍ ପଲିସ୍ ମୁଁ କିଣିଥିଲି। ସିରିୟସଲି, ଏତେ ବଢ଼ିଆ ପ୍ରଡ଼କ୍ଟ, ଯେଉଁଟାକି 34ରେ ମୋତେ ପାଞ୍ଚ ପିସ୍ ମିଳିଥିଲା। ଏବେ ବି ଆମ ଘରେ କହୁଛନ୍ତି, ଆରେ ପୁଅ, ତୁ ଯଦି ମିଳୁଛି ତାହେଲେ ଆଉଥରେ ପରଚେସ୍ କର। କିନ୍ତୁ ଏ ଅଫର୍ ଏବେ ଆଉ ଆସୁନି। ସେତିକି ଛାଡ଼ିଲା ପରେ ତଳକୁ ତଳ ବହୁତ ସାରା ଅଫର୍ ଅଛି, ମାନେ ଏତେ ଲୋଟ୍ ଆପଣ ବିଲିଭ୍ କରିପାରିବେନି। ଏଠି ଗୋଟେ ଚ୍ୟବନପ୍ରାଶ, ଇଏ କ'ଣ ହେଇଥିବ, ଆଉ 56ରେ ଇଏ କିଛି ଥିଲା। ଏବେ ଏହାର ପ୍ରାଇସ୍ଟା ଆମେ ଚେକ୍ କରିନେବା। ଏବେ ତ ପ୍ରଡ଼କ୍ଟଟା କେଉଁଠି ଶୋ କରୁନି। ଇଏ ବି ବହୁତ ଶସ୍ତାରେ ଥିଲା, ମାନେ ପ୍ରାଇସ୍ଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଟିକେ ଗୋଟେ ସେକେଣ୍ଡ, ନେଟୱାର୍କ ଇସ୍ୟୁ ପାଇଁ। ସରି, ପ୍ରାଇସ୍ ତ ଦେଖେଇଥିଲି, 55 ଥିଲା। ୟାର ୱେଟ୍ କିଛି ଥିଲା, 500 ଗ୍ରାମ ଭଳିଆ କିଛି ଥିଲା, ଯେଉଁଟାକି ଏବେ ଆଉ ଶୋ କରୁନି ମୋତେ। ତ ବ୍ୟାକ୍ ନେଉଛି, ଅଲଗା ପ୍ରଡ଼କ୍ଟ ଆମେ ଚେକ୍ କରିବା ଏବେ। ତ ଯେମିତି ଚ୍ୟବନପ୍ରାଶ ପଳେଇଲା। ତାପରେ ଏଠି ଗୋଟେ ଦେଖନ୍ତୁ, ଏଠି ଗାର୍ଡ଼େନ୍ କିଟ୍ ଗୋଟେ ଥିଲା। ଇଏ ବି ଏତେ ଶସ୍ତା, ଆପଣ ବିଲିଭ୍ କରିବେନି। ଦେଖନ୍ତୁ, 109 ଟଙ୍କାରେ ମୋତେ ପାଞ୍ଚ ପିସ୍ର ପ୍ରଡ଼କ୍ଟ ମିଳିଥିଲା। ଯଦି କହିବେ, ମୋ ଘରେ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ବହୁତ ବଢ଼ିଆ ପ୍ରଡ଼କ୍ଟ, ମାନେ ଏବେ ବି ପଡ଼ିଛି ଆପଣଙ୍କୁ। ଏବେ ପ୍ରାଇସ୍ ଆପଣ ଦେଖିପାରୁଥିବେ କେତେ ଅଛି, କିନ୍ତୁ ମୁଁ କିଣିଥିଲି 109 ଟଙ୍କାରେ ମାତ୍ର। ଏବେ ବି ମାନେ ୟୁଜ୍ ହେଉଛି, ଜିନିଷ ଖରାପ ହେଇନି, ବହୁତ ବଢ଼ିଆ ପ୍ରଡ଼କ୍ଟ। ତାକୁ ଛାଡ଼ିଲା ପରେ ବହୁତ ସାରା ପ୍ରଡ଼କ୍ଟ ଅଛି, ଦେଖିଲେ ତ ଏମିତି ରାତି ପାଇଯିବ। ତାପରେ ଏଠି ଦେଖନ୍ତୁ ଆପଣ, ଯେଉଁ ଲିଟିଲ୍ ଆଞ୍ଜେଲ ଆମର ଛୁଆଙ୍କର ଡାଇପର ଅଛି, ସବୁ କିଛି ଡେଲିଭରି ହେଇଯାଇଛି। ଏଠି ମୁଁ କେତେ ଏମିତି 6-7 ପିସ୍ ମଗାଇଥିଲି ଯେଉଁ ଅଛି, ଏଠି ଚେକ୍ କରନ୍ତୁ। 50 ଟଙ୍କାରେ ମୋତେ ମିଳିଥିଲା 80 ପିସ୍, ମାନେ ଦୁଇଟା ପ୍ୟାକ୍ 40 ପିସ୍ର ଏମ୍ ସାଇଜ୍ର ମୁଁ ଅର୍ଡ଼ର କରିଥିଲି। ଆପଣ ନିଜେ ଦେଖନ୍ତୁ, ମାନେ ଗୋଟେ ପିସ୍ ପଡ଼ିଲା 25 ଟଙ୍କା ମାତ୍ର। 25 ଟଙ୍କାରେ ଆପଣ ଏବେ ୟାର ଯଦି ପ୍ରାଇସ୍ ଦେଖିବା।
ଆପଣ ଏଠି ପ୍ରାଇସ୍ଟା ଦେଖନ୍ତୁ, ପାଖାପାଖି 600 ଟଙ୍କା ଅଛି, ଯେଉଁଟାକି ମୁଁ 50 ଟଙ୍କାରେ ଅର୍ଡ଼ର କରିଥିଲି। ମାନେ ଅଲରେଡ଼ି ଡେଲିଭରି ବି ହେଇଛି। ୟାର ଭିଡ଼ିଓ ବି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ମୁଁ ଯେତେବେଳେ ୟାକୁ କିଣିଥିଲି, ସେତେବେଳର ଭିଡ଼ିଓ ବି ଚ୍ୟାନେଲରେ ଅପଲୋଡ଼ ଅଛି। ସେତିକି ତ ଗୋଟେ ଗୋଟେ ଦେଖେଇଲେ ରାତି ପାଇଯିବ। ଏଠି ମୁଁ ନର୍ମାଲି ଆପଣଙ୍କୁ କିଛିଟା ଦେଖେଇ ଦେଉଛି। ଏଇଟା ଗୋଟେ ନର୍ମାଲି ଆପଣ ରୋଡ଼ଷ୍ଟରର ଜ୍ୟାକେଟ୍ ଦେଖନ୍ତୁ, ଯେଉଁଟା ଅଲରେଡ଼ି ମୋତେ ଡେଲିଭରି ହେଇସାରିଛି। ଏଠି ଯଦି ଦେଖିବା, ଏହାର ପ୍ରାଇସ୍ ମୁଁ କିଣିଥିଲି 391ରେ, ଯେଉଁଟାକି ଡବଲ୍ ସାଇଡ଼େଡ଼ ଜ୍ୟାକେଟ୍ ଥିଲା ରୋଡ଼ଷ୍ଟରର। ବହୁତ ବଢ଼ିଆ ପ୍ରଡ଼କ୍ଟ। ମାନେ ଗୋଟେ ସାଇଡ଼୍ ବ୍ଲାକ୍ ଥିଲା, ଆଉ ଗୋଟେ ସାଇଡ଼୍ ଏଇ କଲର୍ ଥିଲା। ଏବେ ୟାର ପ୍ରାଇସ୍ ଆପଣ ନିଜେ ଦେଖିପାରୁଥିବେ। ମାନେ ଏତେ ଶସ୍ତାରେ ପ୍ରଡ଼କ୍ଟ, ଏତେ ଶସ୍ତାରେ ମିଳୁଛି ଗ୍ରୁପ୍ରେ, ମାନେ ଯିଏ ଅର୍ଡ଼ର କରୁଛନ୍ତି ସେ ହିଁ ଜାଣିଥିବେ। ମୁଁ ଆପଣଙ୍କୁ ସେଇଥିପାଇଁ ପ୍ରୁଫ୍ ଦେଖାଇ ଦେଉଛି ଜଏନ୍ କରିବା ପୂର୍ବରୁ, ଆପଣଙ୍କର ବିଲିଭ୍ ଆସିଯାଉ କି ହଁ, ସତରେ ଏଠି ଏତେ ଶସ୍ତାରେ ପ୍ରଡ଼କ୍ଟ ମିଳୁଛି। ଆପଣ ଦେଖନ୍ତୁ, ଏଇଟା ଗୋଟେ କ'ଣ ପ୍ରଡ଼କ୍ଟ ମୁଁ ଅର୍ଡ଼ର କରିଥିଲି 7 ଟଙ୍କାରେ। ଆମର କ'ଣ ଏଇଟା? ଜିନପ୍ରି କିଚେନ୍ ସ୍ପାଚୁଲା ସେଟ୍। ଇଏ ଭାଇ ଆମର ଜଣା ନାହିଁ, କିନ୍ତୁ ମୁଁ କିଣି ଦେଇଥିଲି। ଭାଇ, ଅଫର୍ ଯାହା ଆସେ, ମୁଁ ବିଲକୁଲ ଅଫର୍ ମିସ୍ କରେନି, କାହିଁକି ନା କିଛି ବି ତ କାମରେ ଆସିବ ନା। ଯାହା ବି ଅନଲାଇନ୍ରେ ମିଳୁଛି ସବୁ କିଛି। ଫ୍ଲିପକାର୍ଟ ଦେଖାଇଦେଲି। ଯଦି ଆଉ ଗୋଟେ ଆପଣଙ୍କୁ ଦେଖିବା ପାଇଁ ପ୍ରୁଫ୍, ମୁଁ ଆମାଜନ୍ ବି ଓପନ୍ କରୁ ନେଉଛି। ଓପନ୍ କରି ମାଇ ଅର୍ଡ଼ର ସେକ୍ସନକୁ ଯିବି। ମାଇ ଅର୍ଡ଼ର ସେକ୍ସନକୁ ଗଲା ପରେ ଏଇଟା ସବୁ ତ ପ୍ରଡ଼କ୍ଟ ମୁଁ ଅର୍ଡ଼ର କରିଛି। ଇଏ ଆମାଜନ୍ର ଯେଉଁ ମଝିରେ ମଝିରେ ଅପଡ଼େଟ୍ ଆସେ, କେଜାଣି କ'ଣ ଅପଡ଼େଟ୍ ଆସିଛି, ଭାରି ଫୁଲ୍ ଅର୍ଡ଼ର ଡିଟେଲ୍ସ ଆସୁଥିଲା, ଏବେ ଆଉ ସେମିତି ଆସୁନି। ଏଠି ଯଦି ଆମେ ଚେକ୍ କରିବା, ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଡ଼କ୍ଟ ଦେଖାଇ ଦେଉଛି। ଏଇଠି ଗୋଟେ ପ୍ରଡ଼କ୍ଟ ଅଛି, ବହୁତ ସାରା ତ ଅଛି, ସବୁ କିଛି ଦେଖିବା ପସିବଲ୍ ନୁହେଁ। ଏଠି ଗୋଟେ ଫେସୱାଶ୍ ଅଛି, ଯାହାର କ୍ଲିକ୍ କରିବା, ଦେଖିବା ଏଇଟା କେତେ ଟଙ୍କା ମୁଁ କିଣିଛି। ମୋର ତ ସେମିତିରେ ମନେ ନାହିଁ, ବହୁତ ଦିନ ହେଇଗଲାଣି। ଭ୍ୟୁ ଅର୍ଡ଼ର ଡିଟେଲ୍ସରେ ଯଦି କ୍ଲିକ୍ କରିବା, ମୋତେ ଅର୍ଡ଼ର ଟୋଟାଲ୍ ପଡ଼ିଛି 140, ମାନେ 140 ନୁହେଁ, ଏଇଟା 141 ଆପଣ ଭାବି ନିଅନ୍ତୁ। କ'ଣ ମିଳିଛି ଏଠି? ପ୍ୟାକ୍ ଅଫ୍ ଟୁ ହିମାଳୟର ଫେସୱାଶ୍ ଅଛି, ଯେଉଁଟାକି 400 ml ଲେଖା ଦୁଇଟା ଅଛି, ମାନେ 800 ml face wash ମୋତେ ମିଳିଛି 141 ଟଙ୍କାରେ ପାଖାପାଖି। ଆଉ ତା ସହିତ ଫ୍ରି ପ୍ରଡ଼କ୍ଟ ଗୋଟେ ମିଳିଛି ଲରିଆଲ୍ ପ୍ୟାରିସ୍ର। ଏଇଟା ମୁଁ ଜାଣିନି ଏଇଟା କ'ଣ, ଏଇଟା ମୁଁ ଫୋପାଡ଼ି ଦେଇଥିଲି, ମୋତେ ଜଣା ନାହିଁ ୟା ବିଷୟରେ କିଛି। ତ ଭାବନ୍ତୁ କେତେ ଶସ୍ତା ପ୍ରଡ଼କ୍ଟ। ସେତିକି ପରେ ଆପଣଙ୍କୁ ଜିନିଷ ଦେଖେଇବି, ଆପଣଙ୍କ ମାନେ ବିଲିଭ୍ ହେବନି। ଏଇଟା ଗୋଟେ ଜିମ୍ର ଆମର ଯେଉଁଟା ଦେଖିଥିବେ, ଜିମ୍ ରୋପ୍ ଯେଉଁଟା ତ ୱାର୍କଆଉଟ୍ରେ କାମରେ ଆସେ। ଏଇଟା ଯଦି ଭ୍ୟୁ ଅର୍ଡ଼ର ଡିଟେଲ୍ସରେ ମୁଁ କ୍ଲିକ୍ କରିବି, ଆପଣ ପ୍ରାଇସ୍ଟା ଥରେ ଦେଖନ୍ତୁ, 185। ପ୍ରଡ଼କ୍ଟ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ତ କରେଣ୍ଟଲି ଅନଆଭେଲେବଲ୍ ଅଛି। ତ ଏଠି ଦେଖନ୍ତୁ, 9 ମିଟର, ମାନେ ପାଖାପାଖି 30 ଫିଟ୍ ଭଳିଆ ରସି। ଇଏ ପୁଣି ଯେଉଁ ୱାର୍କଆଉଟ୍ କରନ୍ତି ହାତରେ ଧରିକି, ମାନେ ୟାର ପ୍ରାଇସ୍ ପାଖାପାଖି ପଳେଇ ଆସେ 3000 4000 ଭଳି। ଏଇଟା ଏଇ ପ୍ରଡ଼କ୍ଟଟା ଆପଣ ଚେକ୍ କରନ୍ତୁ, ୟା ପ୍ରାଇସ୍ ପଳେଇ ଆସେ 3000 ଉପରେ ନିହାତି। ଏଠି ମୁଁ କେତେ ଟଙ୍କାରେ ପରଚେସ୍ କରିଛି ଆପଣ ନିଜେ ଦେଖୁଥିବେ। ଏଇଠି ଆପଣ ତଳେ ବି ଦେଖି ନିଅନ୍ତୁ, ସେମ୍ ପ୍ରଡ଼କ୍ଟ ଅଛି। କେତେ ଟଙ୍କାରେ ଏଠି ସବୁ ଏସବୁ ମିଳୁଛି, ଯେଉଁଟାକି ମୁଁ କେତିକି ଟଙ୍କାରେ ଅର୍ଡ଼ର କରିଛି ଆପଣ ନିଜେ ଦେଖିଲେ। ତ ସବୁ ଆପ୍ଲିକେସନ୍ ଦେଖିବା ପସିବଲ୍ ନୁହଁ। ଏବେ ଆମର ପଳେଇବା ଗ୍ରୁପ୍। ମୁଁ ଗ୍ରୁପ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କୁ ପୁରା ଉପରକୁ ସ୍କ୍ରଲ୍ କରାଇ ନେଉଛି, ସତରେ କିଛି ମିଳିଛି ନା ମିଳିନି। ତ ଏଠି ତଳକୁ ଟିକେ ପଳେଇବା। ରିସେଣ୍ଟ ଅର୍ଡ଼ରରେ ଏଠି ଆମର ବହୁତ ସାରା ତ ଲୁଟ୍ ଆସେ। ସାଇକେଲ ଥିଲା ଆପଣଙ୍କୁ, ହଁ, ଫଟୋ ଆପଣ ଦେଖନ୍ତୁ, ଚେକ୍ କରନ୍ତୁ। 120 ଟଙ୍କାରେ କ୍ୟାମ୍ପସ୍ର ସୁଜ୍, 150 ଟଙ୍କାରେ କ୍ୟାମ୍ପସ୍ର ସୁଜ୍। ଏଠି ଦେଖନ୍ତୁ ପ୍ରାଇସ୍ କେତେ ଅଛି, ମାନେ କେତେ କମ୍ ପ୍ରାଇସ୍ରେ ଆପଣଙ୍କୁ ମିଳୁଛି। ଏଠି କ୍ୟାମ୍ପସ୍ର ଚେକ୍ କରନ୍ତୁ, 195, ମାନେ 200 ଟଙ୍କାରେ ଏଭଳିଆ କ୍ୟାମ୍ପସ୍ର ସୁଜ୍, ଆଉ କ'ଣ ଦରକାର? ମାନେ ଖାଲି କହୁଛି, ଆପଣ ଥରେ ଗ୍ରୁପ୍ରେ ଜଏନ୍ କରିସାରନ୍ତୁ। ଯଦି ଆପଣ ଜଏନ୍ କରିବା ପାଇଁ ଇଚ୍ଛା ଅଛି, ତାହେଲେ ମୁଁ ନମ୍ବର ଫ୍ଲାସ୍ କରାଇଦେଉଛି ସ୍କ୍ରିନ୍ରେ। ଆପଣ ସେଠି ମୋତେ ହ୍ୱାଟ୍ସଆପ୍ ମେସେଜ୍ କରିକି ମେସେଜ୍ କରିବେ ତ ଆପଣଙ୍କୁ ରିପ୍ଲାଏରେ ପଳେଇବ ମୋର ଯେଉଁଟା ଅଛି ଗ୍ରୁପ୍ ଲିଙ୍କ୍ ଆପଣଙ୍କୁ ପଳେଇବ। ନହେଲେ ମୁଁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ବି ମୋର ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ସେଠୁ ଆପଣ ପରଚେସ୍ କରିପାରିବେ। ଏଠି ବ୍ୟାକ୍ ପ୍ୟାକ୍ ଦେଖନ୍ତୁ, ଅଲରେଡ଼ି ତ ଜିନିଷ ସବୁ ଆଉଟ୍ ଅଫ୍ ଷ୍ଟକ୍ ହେଇସାରିଛି, ତ ସେ ମିଳିବା ଟିକେ କଷ୍ଟ ହେବ, କାହିଁକିନା ସେମ୍ ଟାଇମ୍ରେ ପ୍ରଡ଼କ୍ଟ ଲିଙ୍କ୍ରେ କ୍ଲିକ୍ କଲେ ପ୍ରଡ଼କ୍ଟ ଗୁଡ଼ା ଓପନ୍ ହୁଏ। ଏଠି ତ ଏବେ ଆଉ ଓପନ୍ ହେଲେ ସେ ପ୍ରଡ଼କ୍ଟ ଗୁଡ଼ାର ପ୍ରାଇସ୍ ସବୁ ବଢ଼ିଯାଇଥିବ। ତେବେ ମୁଁ ଆପଣଙ୍କୁ ଚେକ୍ କରିଦେଉଛି ଗ୍ରୁପ୍ରେ ଯାଇ ଗୋଟେ ଗୋଟେ, ଆପଣ ଚେକ୍ କରନ୍ତୁ। ହଁ, ଏଇଟା ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ସବୁ ଗ୍ରୁପ୍ରେ ଆମର ଅପଲୋଡ଼ ହୁଏ। ଏଠି ସୁଗାର କସ୍ମେଟିକ୍ ଆପଣ ଦେଖିପାରୁଥିବେ। ଏଇଟା ମୁଁ ଜାଣିନି କ'ଣ, ଗୋଟେ ଟଙ୍କାରେ। ସେତିକି ପରେ ବହୁତ ସାରା ପ୍ରଡ଼କ୍ଟ ଅଛି, ଖାଲି ଏତିକି ନୁହେଁ। ଏଠି ଆପଣ ନିଜେ ଦେଖନ୍ତୁ, ପ୍ରଡ଼କ୍ଟ ଭରା, ମାନେ ବହୁତ ପ୍ରଡ଼କ୍ଟ ଅଛି। ଏଠି ଆମର ଅଞ୍ଜିର ଦେଖନ୍ତୁ, ଏଠି ଗୋଟେ ପ୍ରଡ଼କ୍ଟ ଇଏ, ୟାର ପ୍ରାଇସ୍ ଆପଣ ଚେକ୍ କରନ୍ତୁ, 149 ଟଙ୍କାରେ ଅଞ୍ଜିର ଗୋଟେ କିଲୋ। ସେତିକି ପରେ ସାଇକେଲ ପ୍ରାଇସ୍ ଆପଣ ଦେଖନ୍ତୁ, ସରି, ଏଇଟା ପ୍ରାଇସ୍ ଇନକ୍ରିଜ୍ ହେବାର, ଏଇଟା ଯେତେବେଳେ ସାଇକେଲରେ ଅଫର୍ ଥିଲା ସେତେବେଳର। ଏଇଟା ଆପଣ ଚେକ୍ କରନ୍ତୁ, ଏଇଟା କ'ଣ ଥିଲା ଏଇଟା? ଆଚ୍ଛା, ସେଇଟା ଶୋ କରୁନି। ଏଠି ପରଫ୍ୟୁମ୍ ଗୁଡ଼ା ଦେଖନ୍ତୁ, ପରଫ୍ୟୁମ୍ ପ୍ରାଇସ୍ ବି କେତେ କମ୍ ଅଛି। ଏଠି ଆପଣ ଦେଖନ୍ତୁ, ଟି ସାର୍ଟ ଗୋଟେ ମାତ୍ର 10 ଟଙ୍କାରେ। ପ୍ରଡ଼କ୍ଟ କହିଲେ ଆପଣ ନିଜେ ଚେକ୍ କରନ୍ତୁ କେତେ କମ୍ରେ ଆମ ଗ୍ରୁପ୍ରେ ଅଫର୍ ସବୁ ଛଡ଼ା ହେଉଛି।
ତ ଏଥିପାଇଁ ଆପଣଙ୍କୁ କିଛି କରିବାର ନାହିଁ, ଫ୍ରି ଅଫ୍ କଷ୍ଟରେ କେବଳ ଗ୍ରୁପ୍ ହିଁ ଜଏନ୍ କରିବାର ଅଛି। ଭିଡ଼ିଓଟା ଅବଭିୟସଲି ଟିକେ ଲମ୍ବା ହେବ, କିନ୍ତୁ ଆପଣଙ୍କର ହିଁ ବେନିଫିଟ୍ ହେବ। ଯାହା ବି ଅଫର୍ ଆସେ, ଏଇ ଗ୍ରୁପ୍ରେ ମୁଁ ଅପଲୋଡ଼ କରେ। ତ ଠିକ୍ ଅଛି, ଏତିକିରେ ମୁଁ ବନ୍ଦ କରୁଛି। ଯଦି ଭିଡ଼ିଓ ଦେଖିବା ଷ୍ଟାର୍ଟ କରିବି, ତାହେଲେ ବହୁତ ଲମ୍ବା ହେଇଯିବ। ବାକି ଆଗକୁ ଦେଖିବା କେମିତି କ'ଣ ପ୍ରୋସେସ୍ ରହିବ ଅର୍ଡ଼ର କରିବାର।
ତ ପ୍ରଥମେ ତ ଆପଣଙ୍କୁ ସବୁକିଛି ମୁଁ କହିଦେଲି କ'ଣ କ'ଣ ମୁଁ କିଣିଛି। ବାକି ଯିଏ ଗ୍ରୁପ୍ ମେମ୍ବର ଅଛନ୍ତି, ସେ ଯାହା କିଣିଛନ୍ତି ସେସବୁ ଛାଡ଼ନ୍ତୁ, କାହିଁକିନା ତାଙ୍କ ଫୋନ୍ରେ ସେଇଟା ଅଛି, ମୁଁ ଆପଣଙ୍କୁ ଦେଖେଇ ପାରିବିନି। ତ ଏଇଭଳିଆ ଲୁଟ୍ ପାଇବା ପାଇଁ ଆପଣଙ୍କୁ ବେଶୀ କିଛି କରିବାର ନାହିଁ। ଫ୍ରି ଅଫ୍ କଷ୍ଟରେ ମୋ ଚ୍ୟାନେଲଟାକୁ ତ ସବସ୍କ୍ରାଇବ୍ କରିବେ। ସେକେଣ୍ଡ ଜିନିଷ ହେଉଛି, ମୋର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ସେ ଗ୍ରୁପ୍ରେ ଯାଇ ଶୀଘ୍ର ଶୀଘ୍ର ଜଏନ୍ କରିଦିଅନ୍ତୁ, କାହିଁକିନା ଯାହା ବି ଭଲ ଭଲ ଅଫର୍ ଆସେ, ତୁରନ୍ତ ସେଇଥିରେ ଅପଡ଼େଟ୍ ହେଇଯାଏ ଅଫର୍। ଆପଣଙ୍କ ସହିତ ଲିଙ୍କ୍ ସେୟାର କରାହେଇଯିବ, କେମିତି କିଣିବେ ସେ ପ୍ରୋସେସ୍ ବି କୁହାହେଇଯିବ। ତ ଏଥିପାଇଁ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି, ବାସ୍ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବାର ଅଛି ଫ୍ରି ଅଫ୍ କଷ୍ଟରେ। ବାକି ଯାହା ବି ଛୋଟ ମୋଟ ଯାହା ବି ଯେତେ ଭଲ ଭଲ ଅଫର୍ ଆସୁ, ଆପଣଙ୍କୁ ତୁରନ୍ତ ସେଥିରେ ମିଳିଯିବ ଅପଡ଼େଟ୍। ଆଉ କିଛି କରିବାର ନାହିଁ, ବାସ୍ ଲିଙ୍କ୍ ପହଞ୍ଚିଯିବ, ଲିଙ୍କ୍ରେ କ୍ଲିକ୍ କରିବେ, ଯାହା ବି ପ୍ରଡ଼କ୍ଟ ଥିବ ଯଦି ଆପଣଙ୍କର ପସନ୍ଦ ହେଲା ପରଚେସ୍ କରିବେ, ଆଉ କିଛି ନାହିଁ। ମୁଁ ତ କହିବି ନିଜେ ଲୁଟିବା ସହିତ ଯେଉଁ ସାଙ୍ଗସାଥି ଆପଣଙ୍କର ଅଛନ୍ତି, ଯିଏ ଅନଲାଇନ୍ରେ ବହୁତ ସାରା ପରଚେସ୍ କରୁଛନ୍ତି, ତାଙ୍କ ସହିତ ବି ଭିଡ଼ିଓଟା ସେୟାର କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଡେସ୍କ୍ରିପ୍ସନ୍ରେ ଗ୍ରୁପ୍ର ଲିଙ୍କ୍ ଦେଇଛି, ସେଠି ସିଏ କ୍ଲିକ୍ କରିକି ସିଧାସଳଖ ଯାଇ ମୋ ଗ୍ରୁପ୍ରେ ଜଏନ୍ କରିପାରିବେ, ଯାହାଫଳରେ ସିଏ ବି ବେନିଫିଟ୍ ଉଠାଇ ପାରିବେ। ତ ଠିକ୍ ଅଛି, ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ସାଙ୍ଗସାଥିଙ୍କ ସହିତ। ପୁଣି ଦେଖା ହେବା ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ।